ଆମେ ତ ପୂର୍ବ କ୍ଲାସ୍ରେ ସମାସ ବିଷୟରେ ପଢ଼ିଛନ୍ତି। ତୁମେମାନେ କହିପାରିବ କି ସମାସ କାହାକୁ କୁହାଯାଏ?
ଦୁଇ ବା ତତୋଧିକ ପଦର ଏକପଦୀକରଣକୁ ଆମେ ସମାସ ବୋଲି କହିଥାଉ।
ଆରେ ନା ନା, ସେୟା ନୁହେଁ। ବାକ୍ୟରେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦର ଏକପଦୀକରଣକୁ ଆମେ ସମାସ ବୋଲି କହିଥାଉ।
ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି?
ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି।
ଆସ ଆଜି ଆମେ ତତ୍ପୁରୁଷ ସମାସ ବିଷୟରେ ଅଧିକା କିଛି ଜାଣିବା। ଯେଉଁ ସମାସ ଦୁଇଟି ପଦ ଦ୍ୱାରା ଗଠିତ ଏବଂ ପ୍ରଥମ ପଦଟି ଦ୍ୱିତୀୟ ପଦ ଦ୍ୱାରା ପ୍ରକାଶିତ ଅର୍ଥକୁ ସାଧାରଣତଃ ନିୟନ୍ତ୍ରିତ କିମ୍ବା ସଙ୍କୁଚିତ କିମ୍ବା ସୀମିତ କରେ, ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ଏହି ସମାସରେ ଉତ୍ତର ପଦ ଅର୍ଥର ପ୍ରାଧାନ୍ୟତା ରହିଥାଏ। ଉତ୍ତର ପଦର ପ୍ରାଧାନ୍ୟତା ଦୃଷ୍ଟିରୁ ତତ୍ପୁରୁଷ ସମାସ 6 ପ୍ରକାର। ପ୍ରଥମଟି ହେଉଛି ବିଶୁଦ୍ଧ ତତ୍ପୁରୁଷ ସମାସ, ଦ୍ୱିତୀୟଟି ହେଉଛି ନ୍ୟାୟ ତତ୍ପୁରୁଷ ସମାସ, ତୃତୀୟଟି ହେଉଛି କର୍ମଧାରୟ ତତ୍ପୁରୁଷ ସମାସ, ଚତୁର୍ଥଟି ହେଉଛି ଦ୍ୱିଗୁ ତତ୍ପୁରୁଷ ସମାସ, ପଞ୍ଚମ ପ୍ରାଦି ତତ୍ପୁରୁଷ ସମାସ, ଷଷ୍ଠରେ ଉପପଦ ତତ୍ପୁରୁଷ ସମାସ। ଏହିପରି ଭାବରେ ତତ୍ପୁରୁଷ ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି।
ବିଶୁଦ୍ଧ ତତ୍ପୁରୁଷ ସମାସ। ବିଶୁଦ୍ଧ ତତ୍ପୁରୁଷ ସମାସ 6 ପ୍ରକାରର। ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ ଓ ସପ୍ତମୀ ତତ୍ପୁରୁଷ। ଏହିପରି ଭାବରେ ବିଶୁଦ୍ଧ ତତ୍ପୁରୁଷ ସମାସ 6 ପ୍ରକାରର ଅଟେ। ଦ୍ୱିତୀୟ ତତ୍ପୁରୁଷ ସମାସ। ଦ୍ୱିତୀୟ ବିଭକ୍ତିଯୁକ୍ତ ପଦ ସହିତ ବ୍ୟାପ୍ତି ଅର୍ଥରେ କାଳବାଚକ ଓ ମାର୍ଗବାଚକ ଶବ୍ଦ ସହିତ ଅନ୍ୟ ପଦର ସମାସ ହୋଇଥାଏ। ଏହି କ୍ଷେତ୍ରରେ ଦ୍ୱିତୀୟ ବିଭକ୍ତିର ଚିହ୍ନ କିମ୍ବା ବ୍ୟାପ୍ତି କିମ୍ବା ପର୍ଯ୍ୟନ୍ତ ଆଦି ପଦର ଲୋପ ହୋଇଥାଏ। ଆସ କିଛି ଉଦାହରଣ ମାଧ୍ୟମରେ ସମ୍ୟକ ଭାବେ ଦ୍ୱିତୀୟ ତତ୍ପୁରୁଷ ସମାସ ବିଷୟରେ ଜାଣିବା।
ଦ୍ୱିତୀୟ ବିଭକ୍ତି କିମ୍ବା ବ୍ୟାପ୍ତି ଅର୍ଥରେ ଲୋପ ହେଉଥିବା ପଦର ଉଦାହରଣ ଏଠାରେ ଦିଆଯାଇଛି, ସେଗୁଡ଼ିକୁ ଲକ୍ଷ୍ୟ କର।
ଦ୍ୱିତୀୟ ତତ୍ପୁରୁଷ ସମାସର ଅନ୍ୟ ଉଦାହରଣ ଗୁଡ଼ିକ ହେଲା ଗୃହାଗତ, ଶରଣାପନ୍ନ, ଧନପ୍ରାପ୍ତ, ଧର୍ମଗତ, ସାହାଯ୍ୟପ୍ରାପ୍ତ, ତେଲପିଆ, ଘରମୁହାଁ, ଚିରଶତ୍ରୁ, କୃଷ୍ଣାଶ୍ରିତ, ଦୁଃଖାତୀତ, ଗ୍ରାମଗତ, ସୁଖପ୍ରାପ୍ତ, ସ୍ତନ୍ୟପାୟୀ, ବର୍ଷଭୋଗ୍ୟ, ମୁହୂର୍ତ୍ତ ସୁଖ, ମାସବ୍ୟାପ୍ତ, କ୍ରୋଶପ୍ରମିତ, ଛାୟାଶ୍ରିତ, କ୍ଷଣସ୍ଥାୟୀ ଇତ୍ୟାଦି। ତୃତୀୟ ତତ୍ପୁରୁଷ ସମାସ। ତୃତୀୟ ତତ୍ପୁରୁଷରେ ତୃତୀୟ ବିଭକ୍ତ୍ୟନ୍ତ ପଦର ଅନ୍ୟ ପଦ ସହିତ ସମାସ ହୁଏ। ଏଥିରେ ତୃତୀୟ ବିଭକ୍ତିର ଲୋପ ହୋଇଥାଏ। ଆସ କିଛି ଉଦାହରଣ ମାଧ୍ୟମରେ ସମ୍ୟକ ଭାବରେ ତୃତୀୟ ତତ୍ପୁରୁଷ ସମାସ ବିଷୟରେ ଜାଣିବା।
ତୃତୀୟ ତତ୍ପୁରୁଷ ସମାସର କିଛି ଉଦାହରଣ ଏଠାରେ ଦିଆଯାଇଛି, ସେଗୁଡ଼ିକୁ ଲକ୍ଷ୍ୟ କର। ଆସ କିଛି ବିଶେଷ କଥା ଜାଣିବା। ନିପୁଣରେ ତୃତୀୟ ଓ ସପ୍ତମୀ ଉଭୟ ହୋଇପାରେ। ଯେପରି ଯୁକ୍ତିରେ ନିପୁଣ, ଯୁକ୍ତି ନିପୁଣ। ସେହିପରି ରାଜମତରେ ରାଜାଙ୍କ ଦ୍ୱାରା ମତ ତୃତୀୟ ତତ୍ପୁରୁଷ, ରାଜାଙ୍କର ମତ ଷଷ୍ଠୀ ତତ୍ପୁରୁଷ ଉଭୟ ହୋଇପାରିବ। ତୃତୀୟ ତତ୍ପୁରୁଷରେ ତମସାଚ୍ଛନ୍ନ ହେଉଛି ଅଲୋକ ସମାସ। ମନକୁ ଆସୁଥିବା ଏକ ପ୍ରଶ୍ନ, କହିପାରିବ କି ପ୍ରଥମା ବିଭକ୍ତିକୁ କାହିଁକି ବିଶୁଦ୍ଧ ତତ୍ପୁରୁଷ ସମାସରେ ନିଆଯାଏ ନାହିଁ? ଅଲୋକ ସମାସ କହିଲେ କ'ଣ ବୁଝୁଛ? କମେଣ୍ଟ ବକ୍ସରେ ଲେଖିକରି ଜଣାଇବାକୁ ଅନୁରୋଧ। ଚତୁର୍ଥୀ ଓ ପଞ୍ଚମୀ ତତ୍ପୁରୁଷ ସମାସରେ ଏହି ପ୍ରଶ୍ନର ଉତ୍ତର ଆଲୋଚନା କରିବା।
ଯଦି ଏହି ବିଷୟଟି ତୁମକୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, କମେଣ୍ଟ ବକ୍ସରେ ନିଜର କମେଣ୍ଟ ଲେଖିବାକୁ ଭୁଲିବେ ନାହିଁ।